ବନ୍ଧୁଗଣ, ଜଣେ ପୁରୁଷ ତାର ଜୀବନରେ ଯାହା ବି ଖରାପ କାମ କରିଥାଏ, ତାକୁ ମୃତ୍ୟୁ ପରେ ନର୍କରେ ଭୟାନକ ଦଣ୍ଡ ମିଳିଥାଏ। କିନ୍ତୁ ଯେଉଁ ସ୍ତ୍ରୀ ନିଜ ସ୍ୱାମୀର ସେବା କରେ ନାହିଁ, ମିଛ କଥା କହିଥାଏ, ପରପୁରୁଷ ସହ ଶାରୀରିକ ସମ୍ପର୍କ ରଖିଥାଏ ତଥା ନିଜ ସ୍ୱାମୀକୁ ଧୋକା ଦେଇଥାଏ, ଏମିତି ସ୍ତ୍ରୀକୁ ମୃତ୍ୟୁ ପରେ କୌଣସି ଦଣ୍ଡ ମିଳିଥାଏ କିମ୍ବା ସେମାନଙ୍କ ସହ ସବୁ କ୍ଷମା ହୋଇଥାଏ, ତାହା ଆଜି ଆମେ ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛୁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତମିସମ ନର୍କ। ଗରୁଡ଼ପୁରାଣ ଅନୁସାରେ ଏହି ଦଣ୍ଡ ଏମିତି ସ୍ତ୍ରୀକୁ ଦିଆଯାଇଥାଏ, ଯିଏ ନିଜ ସ୍ୱାମୀକୁ ଖରାପ ବ୍ୟବହାର କରିଥାଏ। ଟଙ୍କା ସରିବା ମାତ୍ରେ ଏଭଳି ସ୍ତ୍ରୀ ନିଜ ସ୍ୱାମୀକୁ ଛାଡି ଦେଇଥାଏ। ମୃତ୍ୟୁ ପରେ ଏଭଳି ନାରୀକୁ ଗରମ ଖୁଣ୍ଟିରେ ଲଟକାଇ ତେଜ ଛୁରୀରେ ମରାଯାଇଥାଏ। ଅସିତା ପତ୍ରମ। ନିଜ କର୍ତ୍ତବ୍ୟରେ ଅବହେଳା କରୁଥିବା ସ୍ତ୍ରୀଙ୍କ ପାଇଁ ଏହି ଦଣ୍ଡଟି ନର୍କର ବହୁତ ନିର୍ମମ ଦଣ୍ଡ ଅଟେ। ଅର୍ଥାତ୍ ଯେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ଧୋକା ଦେଇଥାଏ, ଯୌତୁକ ବାବଦରେ ନିଜ ସ୍ୱାମୀକୁ ମିଛରେ ଫସାଇଥାଏ, ଏମିତି ସ୍ତ୍ରୀକୁ ଅନେକ ଜନ୍ମ ଯାଏ ଚକ୍ରବାକ ପକ୍ଷୀ ଭାବେ ଜନ୍ମ ନେବାକୁ ପଡିଥାଏ। ଏମିତି ପାପୀ ଆତ୍ମାକୁ ନର୍କରେ ତେଜ ଛୁରୀ ଦ୍ୱାରା ପ୍ରହାର କରାଯାଇଥାଏ। ଏହି ଦଣ୍ଡ ସେତେବେଳେ ଯାଏ ମିଳିଥାଏ, ଯେବେ ଯାଏଁ ସେ ପାପୀ ଆତ୍ମା ବେହୋସ ନ ହୋଇଛି। ଗରୁଡ଼ପୁରାଣ ଅନୁଯାୟୀ ଭଗବାନ କୃଷ୍ଣ କହିଛନ୍ତି, ଯେଉଁ ସ୍ତ୍ରୀ ଜଣେ ପୁରୁଷ ବିନା ଇଚ୍ଛାରେ ତା ସହ ସମ୍ପର୍କ ରଖିବାକୁ ଚେଷ୍ଟା କରିଥାଏ ବା ସମ୍ଭୋଗ କରିବାକୁ ଉତ୍ତେଜିତ କରିଥାଏ, ସେଭଳି ପାପୀ ଆତ୍ମାକୁ ମୃତ୍ୟୁ ପରେ ନର୍କରେ ବିଷଧର ପତଙ୍ଗ, ରକ୍ତ ପଶୁଙ୍କ ମଧ୍ୟରେ ଛଡାଯାଏ। ଯେଉଁ ସ୍ତ୍ରୀ ନିଜ ସ୍ୱାମୀର ହତ୍ୟା କରିଥାଏ ବା କାହା ସହିତ କରାଇଥାଏ, ସେଭଳି ସ୍ତ୍ରୀକୁ ମୃତ୍ୟୁ ପରେ ନର୍କର ରକ୍ତ ନଦୀରେ ପକାଇ ଦିଆଯାଇଥାଏ। ତେବେ ଏହା ଥିଲା ସେହି ସବୁ ଦଣ୍ଡ, ଯାହା ସ୍ତ୍ରୀର କର୍ମ ଅନୁଯାୟୀ ତାକୁ ମିଳିଥାଏ। ଏଥିରୁ ଏହା ଜଣା ପଡିଲା ଯେ ଯଦି ସ୍ୱାମୀ ଭୁଲ କର୍ମ କରିଥାଏ, ତେବେ ତାକୁ ତାର ଦଣ୍ଡ ଅବଶ୍ୟ ମିଳିଥାଏ। କିନ୍ତୁ ଯଦି ସ୍ତ୍ରୀ ଭୁଲ କର୍ମ କରିଥାଏ, ତେବେ ତାକୁ ମଧ୍ୟ ତାର ଦଣ୍ଡ ମୃତ୍ୟୁ ପରେ ମିଳିଥାଏ।